Hello students, very good evening. ତାହେଲେ ସମସ୍ତଙ୍କର ସମେଟିଭ୍ ଆସେସମେଣ୍ଟ 1 ସରିଯାଇଛି। ତାହେଲେ ନେକ୍ସଟ ଏବେ ଆମମାନଙ୍କୁ ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବାକୁ ପଡ଼ିବ। ତାହେଲେ ଫର୍ମେଟିଭ୍ ଆସେସମେଣ୍ଟ 3ରେ ତମମାନଙ୍କର ସାଇନ୍ସର ବଂଶାନୁକ୍ରମ ଏବଂ ବିବର୍ତ୍ତନ ଚାପ୍ଟର ଲାଇଫ୍ ସାଇନ୍ସରେ ଆସିବ। ତାହେଲେ ଯେଉଁମାନେ ବି ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ପ୍ରିପେୟାର କରୁଛ, ସେମାନେ ଆଭେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମେମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ ଏବଂ ପ୍ରିପାରେସନ୍ ଭଲ ଭାବରେ କରିପାରିବ। ଯେପରି ସମେଟିଭ୍ ଆସେସମେଣ୍ଟ 1ରେ ଆମର ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେଉଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଥିଲେ, ଠିକ୍ ସେଇ ଟାଇପ୍ର ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ମଧ୍ୟ ଆମେ ଏବେଠାରୁ ଷ୍ଟାର୍ଟ କରିବା। ତାହେଲେ ସମସ୍ତେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁମାନେ ରେଗୁଲାର ଜୁମ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଯେଉଁଟାରେ କି ଆମେ ଡିଟେଲ୍ କଣ୍ଟେଣ୍ଟକୁ ପଢ଼ୁଛନ୍ତି, ସେଟା ପାଇଁ ତୁମମାନଙ୍କୁ ଆଭେତି ଲର୍ଣ୍ଣିଂର ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ବଂଶାନୁକ୍ରମ ଏବଂ ବିବର୍ତ୍ତନର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା। ତାହେଲେ ଏଇଠି ଆମେ ଆଜି ସବୁ ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ବଂଶାନୁକ୍ରମ ଏବଂ ବିବର୍ତ୍ତନ ଚାପ୍ଟର ତମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 3ରେ ଆସିବ। ତାହେଲେ ପ୍ରଥମ ଦେଖ କ'ଣ ଅଛି, ଗୋଟିଏ ପଦରେ ଉତ୍ତର ଦିଅ। ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ? ତାହେଲେ ମେଣ୍ଡେଲ କ'ଣ କରିଥିଲେ? ମେଣ୍ଡେଲ ମଟର ଗଛ ଉପରେ ପରୀକ୍ଷା କରିଥିଲେ। ସେ 7 ଯୋଡ଼ା ବିକଳ୍ପୀ ଗୁଣ ନେଇକି ପରୀକ୍ଷା କରିଥିଲେ। ତାହେଲେ ମେଣ୍ଡେଲ ପ୍ରଥମେ ଏକକ ସଂକରଣ କରିଥିଲେ, ତାପରେ ଦୁଇ ସଂକରଣ କରିଥିଲେ। ତାହେଲେ ସେଇଠି ପଚାରିଛି କ୍ୱେଶ୍ଚନ୍, ଦୁଇ ସଂକରଣ ପରୀକ୍ଷଣରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥିଲା? ତାହେଲେ ଯେତେବେଳେ ଦୁଇ ସଂକରଣ କରିଥିଲେ, ସେତେବେଳେ ସେ କେତେ ପ୍ରକାର ଦୃଶ୍ୟ ରୂପ ପାଇଥିଲେ ନା 4 ପ୍ରକାରର ଦୃଶ୍ୟ ରୂପ ପାଇଥିଲେ। ତାପରେ କ୍ୱେଶ୍ଚନ୍ ଦେଖ, ମଟର ଗଛର କେତେ ଯୋଡ଼ା ବିକଳ୍ପୀ ଗୁଣ ନେଇ ମେଣ୍ଡେଲ ପରୀକ୍ଷଣ କରିଥିଲେ? ତାହେଲେ ମଟର ଗଛରେ ସେ 7 ଯୋଡ଼ା ବିକଳ୍ପୀ ଗୁଣ ନେଇ ପରୀକ୍ଷା କରିଥିଲେ। ତାପରେ କ୍ୱେଶ୍ଚନ୍ ଦେଖ, ଯଦି ଟି ଡେଙ୍ଗା ଗୁଣ ଓ ସ୍ମଲ୍ ଟି ଗେଡ଼ା ଗୁଣକୁ ସୂଚାଏ, ତେବେ କେଉଁଟି ଶୁଦ୍ଧ ଡେଙ୍ଗାକୁ ସୂଚାଇବ? ତାହେଲେ ଦେଖ, କ୍ୟାପିଟାଲ ଟି ନିଆହେଉଛି ଡେଙ୍ଗା ପାଇଁ, ସ୍ମଲ୍ ଟି ନିଆହେଉଥିଲା ଗେଡ଼ା ପାଇଁ। ତାହେଲେ ଏଠି କହିଛି ଶୁଦ୍ଧ ଡେଙ୍ଗା। ତାହେଲେ ଜଣେ ଶୁଦ୍ଧ ଡେଙ୍ଗା ଆସିବ କେତେବେଳେ? ଯେତେବେଳେ ଆମର ଦୁଇଟା ଯାକ କ୍ୟାପିଟାଲ ଟି ହେବ, ସେତେବେଳେ ଆସିବ ଶୁଦ୍ଧ ଡେଙ୍ଗା। ତାହେଲେ T T capital T capital T ହେଲେ ଶୁଦ୍ଧ ଡେଙ୍ଗାକୁ ବୁଝାଇବ। ତାପରେ ଦେଖ, ଜିନ୍ ନାମକରଣ କିଏ ପ୍ରସ୍ତାବିତ କରିଥିଲେ? ଜିନ୍ ନାମକରଣକୁ ପ୍ରସ୍ତାବିତ କରିଥିଲେ ଆମର ଦେଖ, ପ୍ରଥମେ କିଏ ଦେଇଥିଲେ ନା ଜୋହାନସନ୍, ୱିଲହେମ୍ ଜୋହାନସନ୍। ୱିଲହ୍ୟାମ୍ ଜୋହାନସନ୍ ଜିନ୍ ନାମକରଣ ପ୍ରସ୍ତାବିତ କରିଥିଲେ। ତାଙ୍କ ନାଁ ଲେଖିଦିଅ ଜୋହାନସନ୍। ସମସ୍ତେ ଭଲ ଭାବରେ ମନେ ରଖିବ, ଏ ନାଁ ଗୁଡ଼ା ସବୁ ତମମାନଙ୍କ ପାଇଁ ନୂଆ, ଏସବୁ ତମମାନେ ଆଗରୁ ପଢ଼ିନଥିଲ, ତେଣୁ ଏସବୁ ନାଁକୁ ଭଲ ଭାବରେ ମନେ ରଖିବା ପାଇଁ ଚେଷ୍ଟା କର। ତାପର କ୍ୱେଶ୍ଚନ୍ ଦେଖ, କିଏ ପ୍ରଥମେ ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ସୂଚାଇଥିଲେ? ତାହେଲେ ଆମର ଯେଉଁ ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣକୁ କିଏ ଦର୍ଶାଇଥିଲେ ନା ଲାମାର୍କ ଦର୍ଶାଇଥିଲେ। ତାପରେ କ୍ୱେଶ୍ଚନ୍, ଡ୍ୟାସ୍ ପ୍ରାଣୀରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣମାନ ବିଦ୍ୟମାନ। ତାହେଲେ ବିବର୍ତ୍ତନରୁ ଆମର କ'ଣ ଜଣାପଡ଼ିଲା ନା ଆକ୍ରିଓପ୍ଟେରିକ୍ ନାମକ ପ୍ରାଣୀରେ ତାର ଯେତେବେଳେ ଆମେ ଦେଖିଲେ ଜୀବାଶ୍ମ, ସେଥିରୁ ଜଣାପଡ଼ିଲା କ'ଣ, ସେଥିରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣମାନ ବିଦ୍ୟମାନ। ତାହେଲେ ସେ ପ୍ରାଣୀର ନାଁ କ'ଣ ଥିଲା? ଆର୍କିଓପ୍ଟେରିକ୍। ତାପରେ କ୍ୱେଶ୍ଚନ୍ ଦେଖ, ମଣିଷର ବୃହତନ୍ତ୍ର ସହ ଥିବା ଏକ ଡ୍ୟାସ୍ ଏକ ଅବଶେଷାଙ୍ଗ। ତାହେଲେ ଦେଖ, ଅବଶେଷାଙ୍ଗ କୋଉଟା ନା ଯୋଉଟା ମଣିଷର ଏଠି ଦେଇଛି ବୃହତନ୍ତ୍ର ସହ ଥିବା। ତାହେଲେ ମଣିଷର ବୃହତନ୍ତ୍ର ସହ ଥିବା ଆପେଣ୍ଡିକ୍ସ ହେଉଛି ଏକ ଅବଶେଷାଙ୍ଗ। ତାହେଲେ କ'ଣ ହେଉଛି ନା ଆପେଣ୍ଡିକ୍ସ, ମଣିଷର ବୃହତନ୍ତ୍ର ସହ ଥିବା ଆପେଣ୍ଡିକ୍ସ। ତାପରେ କ୍ୱେଶ୍ଚନ୍ ଦେଖ, ଜୀବମାନଙ୍କ କ୍ରୋମୋସୋମରେ ତ୍ରୁଟି ବିଚ୍ୟୁତି ଏବଂ ଜିନୀୟ ପୁନର୍ବିନ୍ୟାସ ଯୋଗୁଁ ଦେଖାଦେଉଥିବା ପରିବର୍ତ୍ତନକୁ ସାମୂହିକ ଭାବେ ଡ୍ୟାସ୍ କୁହାଯାଏ। ତାହେଲେ ସାମୂହିକ ଭାବରେ ବିଭେଦାୟନ କୁହାଯାଏ। ତାହେଲେ ଦେଖ, ଜୀବମାନଙ୍କର କ୍ରୋମୋଜୋମରେ ତ୍ରୁଟି ବିଚ୍ୟୁତି ଦେଖାଯାଏ ଏବଂ ଜିନୀୟ ପୁନର୍ବିନ୍ୟାସ ଯୋଗୁଁ ପରିବର୍ତ୍ତନ ଦେଖାଯାଏ। ତାହେଲେ ଏଇ ପରିବର୍ତ୍ତନକୁ ବିଭେଦାୟନ କୁହାଯାଏ।
ତାପରେ କ୍ୱେଶ୍ଚିନ୍ ଦେଖ, ପିଢ଼ି ପରେ ପିଢ଼ି ଜିନୀୟ ପଦାର୍ଥର ସଞ୍ଚରଣ ଫଳରେ ବିଭିନ୍ନ ପିଢ଼ିରେ ଭିନ୍ନ ଭିନ୍ନ ଗୁଣ ଦୃଶ୍ୟମାନ ହେବା ସହିତ ନୂତନ ଗୁଣର ଆବିର୍ଭାବ ହୁଏ, ଯାହାଦ୍ୱାରା କ'ଣ ହୁଏ ନା ଆମର ଯେଉଁଟାକୁ ଆମେ କହିଥାନ୍ତି ବିବିଧତା, ତାହାଦ୍ୱାରା ବିବିଧତା ବୃଦ୍ଧିର କାରଣ, ଆବିର୍ଭାବ ବିବିଧତା ବୃଦ୍ଧିର କାରଣ। ତାହେଲେ ଦେଖ, ଆମର ଗୋଟିଏ ପିଢ଼ିରୁ ଯେତେବେଳେ ଅନ୍ୟ ପିଢ଼ିକୁ ଯିବା ବା ପରବର୍ତ୍ତୀ ପିଢ଼ିକୁ ଯିବା, ସେତେବେଳେ କ'ଣ ସଞ୍ଚରଣ ହୁଏ ନା ଜିନୀୟ ପଦାର୍ଥର ସଞ୍ଚରଣ, ଯାହାଦ୍ୱାରା ବିଭିନ୍ନ ଗୁଣ ଦେଖା ହେବା ସହିତ ନୂତନ ଗୁଣର ଆବିର୍ଭାବ କାହାର କାରଣ ନା ଆମର ଆବିର୍ଭାବଟା ବିବିଧତା ବୃଦ୍ଧିର କାରଣ ହେଲା, ଯେଉଁ ଡାଇଭର୍ସିଟି ଆସୁଛି ବା ବିବିଧତା ଆସୁଛି ତାର ବୃଦ୍ଧିର କାରଣ। ତାପରେ କ୍ୱେଶ୍ଚିନ୍ ଦେଖ, ପରାଗଣ ପାଇଁ କେଉଁ ଦୁଇଟି ଗଛକୁ ବ୍ୟବହାର କରାଗଲା ତାକୁ ଡ୍ୟାସ୍ କୁହାଯାଏ। ତାହେଲେ ପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରାଗଲା ତାକୁ ପୈତୃକ ପିଢ଼ି କୁହାଯାଏ ଏବଂ ପରାଗଣରୁ ଯେଉଁ ନୂତନ ସୃଷ୍ଟି ହୁଏ ଉଦ୍ଭିଦ ବା ତାକୁ କୁହାଯାଏ, ଗଛ ସୃଷ୍ଟି ହେଲା ତାକୁ କୁହାଯାଏ ଅପତ୍ୟ ପିଢ଼ି। ତାହେଲେ ପରାଗଣ ପାଇଁ ଯାହାକୁ ବ୍ୟବହାର କରାଯାଏ ପୈତୃକ ପିଢ଼ି, ପରାଗଣରୁ ଯାହା ସୃଷ୍ଟି ହେଲା ଅପତ୍ୟ ପିଢ଼ି। କ'ଣ ତାହେଲେ ଏଇଟା ପୈତୃକ ପିଢ଼ି। ତାପରେ କ୍ୱେଶ୍ଚିନ୍ ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଡିମ୍ବାଣୁର ଗୁଣସୂତ୍ର ସଂଖ୍ୟା କେତେ? ତାହେଲେ ଦେଖ, ଡିମ୍ବାଣୁର ଗୁଣସୂତ୍ର ସଂଖ୍ୟା ଏନ୍ ଏବଂ ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା ଏନ୍। ତାହେଲେ ଏଇଠି ଆମକୁ ଡିମ୍ବାଣୁର ଗୁଣସୂତ୍ର ସଂଖ୍ୟା ପଚାରିଛି, ତାହେଲେ କ'ଣ ହେବ ଆନ୍ସର? ଆନ୍ସର ହେବ ଏନ୍। ତାହେଲେ କେଉଁ ଆମେ ଏଠି ଆମକୁ ଅପସନ୍ ଦେଇଛି, ଅପସନ୍ ଆମେ ଚୁଜ୍ କରିବା। ତାହେଲେ ଦେଖ, ଏନ୍ ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍, ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ନିର୍ଣ୍ଣୟ ପାଇଁ ମେଣ୍ଡେଲ କେଉଁ ଗଛ ଉପରେ ପରୀକ୍ଷା କରିଥିଲେ? ତାହେଲେ ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ନିର୍ଣ୍ଣୟ ପାଇଁ ମେଣ୍ଡେଲ ମଟର ଗଛ ଉପରେ ପରୀକ୍ଷଣ କରିଥିଲେ। ତାପରେ କ୍ୱେଶ୍ଚିନ୍, କେଉଁ ସମ୍ପର୍କଟି ଠିକ୍ ଅଟେ? ମେଣ୍ଡେଲଙ୍କର ଦୁଇ ସଂକରଣ ଅନୁପାତ 3:1, ମେଣ୍ଡେଲଙ୍କ ଏକ ସଂକରଣ ଅନୁପାତ 9:3:3:1, ପୁରୁଷଙ୍କଠାରେ ଲିଙ୍ଗ ଗୁଣସୂତ୍ର XX, ସ୍ତ୍ରୀଠାରେ ଲିଙ୍ଗ ଗୁଣସୂତ୍ର XX। ତାହେଲେ ଦେଖ, ଏଇ ଭିତରୁ ଆମକୁ ଠିକ୍ କୋଉଟା ଅଛି ପଚାରିଛି। ତାହେଲେ ମେଣ୍ଡେଲଙ୍କର ଦୁଇ ସଂକରଣ ଅନୁପାତ ଏ ମଧ୍ୟ ଭୁଲ ଅଛି। ମେଣ୍ଡେଲଙ୍କ ଏକ ସଂକରଣ, ତାହେଲେ ଏଇଟା ଦେଖ, ମେଣ୍ଡେଲଙ୍କର ଦୁଇ ସଂକରଣ ଅନୁପାତ କ'ଣ ଥିଲା? 9:3:3:1, ଏ ତାହେଲେ ଭୁଲ ଅଛି। ମେଣ୍ଡେଲଙ୍କର ଏକ ସଂକରଣ ଅନୁପାତ କ'ଣ ଥିଲା? ଏଇଟା 3:1, ଇଏ ମଧ୍ୟ ଭୁଲ ଅଛି। ପୁରୁଷଙ୍କଠାରେ ଲିଙ୍ଗ ଗୁଣସୂତ୍ର କ'ଣ? XX, ଏଟା ମଧ୍ୟ ଭୁଲ ଅଛି। କ'ଣ ଦେଖାଯାଏ ପୁରୁଷଙ୍କଠାରେ? XY। ସ୍ତ୍ରୀଠାରେ ଲିଙ୍ଗ ଗୁଣସୂତ୍ର XX, ତାହେଲେ ଏଇଟା ଠିକ୍ ଅଛି। ତାପରେ ଦେଖ କ'ଣ କ୍ୱେଶ୍ଚନ୍ ଅଛି, ଜିନ୍ କାହାର ଅଂଶ ବିଶେଷ ଅଟେ? ନ୍ୟଷ୍ଟି ଆରଏନ୍ଏ, ଗୁଣସୂତ୍ର ଡିଏନ୍ଏ। ତାହେଲେ ମନେ ରଖିଥିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜିନ୍ ଡିଏନ୍ଏର ଅଂଶ ବିଶେଷ। ତାହେଲେ ଜିନ୍ ହେଉଛି ଡିଏନ୍ଏର ଅଂଶ ବିଶେଷ। ତାପରେ କ୍ୱେଶ୍ଚନ୍, କେଉଁଟି ଦୁଇ ସଂକରଣ ଅନୁପାତ ଅଟେ? ତାହେଲେ ଦୁଇ ସଂକରଣର ଅନୁପାତ ହେଉଛି 9:3:3:1। ତାପରେ କ୍ୱେଶ୍ଚନ୍ ଦେଖ, ବାମ ପାର୍ଶ୍ୱର ଶବ୍ଦଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଖାଲି ଥିବା ସ୍ଥାନ ପୂରଣ କର। କଖାରୁ ଗଛ ଆକର୍ଷି, କାଗଜ ଫୁଲ। ତାହେଲେ ଦେଖ, କଖାରୁ ଗଛ ଆକର୍ଷି ହେଲା, କାଗଜ ଫୁଲ କ'ଣ? କଣ୍ଟା। କାଗଜ ଫୁଲ କ'ଣ ଥାଏ? କଣ୍ଟା। ତାପରେ କ୍ୱେଶ୍ଚନ୍, ପ୍ରଭାବୀ ହଳଦିଆ ଅପ୍ରଭାବୀ। ତାହେଲେ କେତୋଟି ଆମର ଯେଉଁ ଗୋଟେ ଦୁଇଟି ମଞ୍ଜି ନେଇଥାନ୍ତି, ଗୋଟିଏ ଆମର ବିକଳ୍ପୀ ଗୁଣ ସୂଚକ ଦୁଇ ଯୋଡ଼ା ମଞ୍ଜି, ତାହେଲେ ଗୋଟିଏ ହଳଦିଆ ହେଲେ ଆଉ ଗୋଟିଏ ଶାଗୁଆ। ଯଦି ହଳଦିଆ ପ୍ରଭାବୀ ତାହେଲେ ଶାଗୁଆ ଅପ୍ରଭାବୀ। ଖଦଡ଼ା IT ହେଲେ ଶାଗୁଆ, ଖଦଡ଼ା ଯଦି IT ହେଲା ଶାଗୁଆ ହେଉଛି YY। ତାପରେ ଦେଖ କ'ଣ ଅଛି question, The Origin of Species, Charles Robert Darwin, Descent of Man and Selection in Relation to Sex। ତାହେଲେ ଏଇଟା କିଏ ଲେଖିଛନ୍ତି? ତାହେଲେ ଦେଖ, ଏଠି ଆମର ବହି, ଏଇ ବହିଟା ପ୍ରଥମେ ଦି ଅରିଜିନ୍ ଅଫ୍ ସ୍ପେସିସ୍ ଲେଖିଛନ୍ତି କିଏ? Charles Robert Darwin. ତାପରେ ଦେଖ, Descent of Man and Selection in Relation to Sex, Selection in Relation to Sex। ତାହେଲେ ଏଇ ବହିଟା କିଏ ଲେଖିଛନ୍ତି ଏଇଟା ପଚାରିଛି।
ତାହେଲେ ସବୁବେଳେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟାକୁ ମଧ୍ୟ ସମସ୍ତେ ଭଲ ଭାବରେ ମନେ ରଖିବ। ତାହେଲେ ୟାକୁ ମଧ୍ୟ ଡାରୱିନ୍ ଲେଖିଛନ୍ତି। ତାହେଲେ ଆମର ଡାରୱିନଙ୍କର ଦୁଇଟା ରହିଲା, ଗୋଟେ ହେଲା ଦ ଅରିଜିନ୍ ଅଫ୍ ସ୍ପେସିସ୍, ଆଉ ଗୋଟେ ହେଲା Descent of Man and Selection in Relation to Sex ହେଲା। ତାପରେ ଦେଖ, ଲିଙ୍ଗ ଗୁଣସୂତ୍ର ଏକ ଯୋଡ଼ା ଅଟୋସୋମ୍। ତାହେଲେ ଲିଙ୍ଗ ଗୁଣସୂତ୍ର ଏକ ଯୋଡ଼ା ଏବଂ ଅଟୋସୋମ୍ ହେଉଛି 22 ଯୋଡ଼ା। ତାହେଲେ ଦେଖ, ଏଇଠି ଆମର ସରିଗଲା ଫାର୍ଷ୍ଟ ସେଟ୍ର କ୍ୱେଶ୍ଚେନ୍, ଯେଉଁଟାକି ଆମର ବଂଶାନୁକ୍ରମ ଏବଂ ବିବର୍ତ୍ତନ ଚାପ୍ଟର ଥିଲା। ତାହେଲେ ସମସ୍ତେ ଏଇ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ ଏବଂ ବୁଝିବା ପାଇଁ ଚେଷ୍ଟା କର। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସନ୍ କରିବା। ଆମେ ନେକ୍ସଟ କ୍ଲାସ୍ରେ ଫିଜିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋକର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ତାହେଲେ ସମସ୍ତେ ରେଗୁଲାର ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆବିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ଭଲ ଭାବରେ ସମସ୍ତେ ଏଫ୍3ର ପ୍ରିପାରେସନ୍ କରିପାରିବ। ଆଜିର କ୍ଲାସ୍କୁ ତାହେଲେ ଏଇଠି ରଖିବା। Thank you.